ଆଜିକାର ଯୁବକମାନେ ଫିକିଲମାଇଣ୍ଡ ହୋଇଗଲେଣି। ନିଜ କର୍ତ୍ତବ୍ୟରେ ସେ ଅବହେଳା କରୁଛନ୍ତି। ଯଦି ଠିକ୍ ଭାବେ ପାଠ ପଢ଼ନ୍ତେ, କ୍ୟାମ୍ପସ୍ ଆପଏଣ୍ଟମେଣ୍ଟ ପାଆନ୍ତେ। କପି ଟପି କରି ପାସ୍ କରି, BA MA pass କରି ଏ ଗଳି କନ୍ଦିରେ ବୁଲୁଛନ୍ତି, ନିଶା ଖାଇ, ଗଞ୍ଜେଇ, ବ୍ରାଉନ୍ ସୁଗର। ସବୁ ପିଲା ନୁହଁ, ବହୁତ ବଢ଼ିଆ ପିଲା ଆମ ଓଡ଼ିଆ ପିଲା ଅଛନ୍ତି, ବହୁ ବଢ଼ିଆ ଝିଅ ଅଛନ୍ତି, ବହୁ ବଢ଼ିଆ ପୁଅ ଅଛନ୍ତି। ସମସ୍ତେ ଖରାପ ନୁହଁ, କିନ୍ତୁ ଆମର ଦେଖିଲେ ଆସ୍ତେ ଆସ୍ତେ ନିଶାଖୋର ହେଇଯାଉଛନ୍ତି। ଗଞ୍ଜେଇ, ବ୍ରାଉନ୍ ସୁଗର, ଅଫିମ, ମଦ, ଦେଶୀ ମଦ ଚାରିଆଡ଼େ ପିଇକି ଫିକିଲ ମାଇଣ୍ଡରେ ଶେଷ ବେଳକୁ କୁଆଡ଼େ ଯେତେବେଳେ ନ ପାଉଛନ୍ତି, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଝିଅ ଗୁଡ଼ା ମଧ୍ୟ ନିଶା ଫିସା ଖାଇ ଏଠି ପିଲା ହାତରେ ବୁଲାବୁଲି କରି ସେ ସ୍ଥଳ କୂଳ ପାଉନାହାନ୍ତି, ସେ ଆତ୍ମହତ୍ୟା କରୁଛନ୍ତି। ଆପଣ ପ୍ରତିଦିନ ଦେଖିବେ, ଝିଅ ଆତ୍ମହତ୍ୟା କରୁଛନ୍ତି, ପୁଅ ଆତ୍ମହତ୍ୟା କରୁଛନ୍ତି।
ପ୍ରେମରେ ବି କିଛି ଆତ୍ମହତ୍ୟା କରୁଛନ୍ତି। ପ୍ରେମରେ ଭଲ ପାଇକି ଧୋକା ଖାଇଲା ପରେ ବି ଆତ୍ମହତ୍ୟା କରୁଛନ୍ତି।
ସେ ପ୍ରେମ ପ୍ରେମ ନୁହଁ, ପାଣିର ଗାର ପ୍ରେମ। ପ୍ରେମ ତ କରିବ ଜଣକୁ ମଲା ପର୍ଯ୍ୟନ୍ତ ପ୍ରେମ। ଆଉ ଏଠେଇ ପ୍ରେମ, ସେଠେଇ କ'ଣ ଗୋଲାପ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ ଖାଲି ଶୁଙ୍ଘୁଥବ ବୁଲି ବୁଲିକିରି। ସେ ପ୍ରେମ ପାଣିର ଗାର ପ୍ରେମ। ଯଦି ପ୍ରେମ କରିବ, ପକ୍କା ପ୍ରେମ କର, ଜୀବନ ସାଥୀ କର, ଜୀବନ ଯାକ ତାକୁ ସାଥୀ, ଜୀବନ ସାଥୀ କରି ରଖ, ତାହେଲେ ହେବ। କିନ୍ତୁ ଏ ଫିକିଲ ମାଇଣ୍ଡ ଛାଡ଼, ନିଶା ଛାଡ଼ ଏବଂ ଯେଉଁ କାମ କରିବ ନିଷ୍ଠାର ସହ କର, ସଫଳ ହେବ।